ମାଲକାନଗିରି ଜିଲ୍ଲାର କ୍ରୀଡ଼ା ଛାତ୍ରାବାସରେ ବିଜୁଳି କାଟ ସମସ୍ୟା ଦେଖିବାକୁ ମିଳିଛି। ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ଦୀର୍ଘ 10 ଦିନ ହେଲା ଟାଟା ପାୱାର ପକ୍ଷରୁ ବିଜୁଳି କାଟ କରାଯାଇଛି, ଯାହାଫଳରେ ଛାତ୍ରାବାସ ରହୁଥିବା ଛାତ୍ରମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇ ହଷ୍ଟେଲ ଛାଡ଼ିଛନ୍ତି। ମାଲକାନଗିରି ଜିଲ୍ଲାରେ ରହିଛି ଏକମାତ୍ର କ୍ରୀଡ଼ାବାସ। ଦୀର୍ଘ 10 ଦିନ ହେବ ଟାଟା ପାୱାର ପକ୍ଷରୁ ବିଜୁଳି କାଟ ହୋଇଥିବାରୁ ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଠପଢ଼ାରେ ସମସ୍ୟା ଉପୁଜୁଛି। ତେଣୁ ବାଧ୍ୟ ହୋଇ ସେମାନେ ହଷ୍ଟେଲ ଛାଡ଼ି ନିଜ ନିଜ ଘରକୁ ପଳାଇଛନ୍ତି। ଅନ୍ୟପଟେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଛାତ୍ରମାନଙ୍କୁ ବୁଝାଇ ହଷ୍ଟେଲକୁ ଫେରାଇ ନେବାରେ ଅସଫଳ ହୋଇଛନ୍ତି। 2012 ମସିହାଠାରୁ ଆଜି ପର୍ଯ୍ୟନ୍ତ ବିଜୁଳି ବିଲ୍ ପଇଠ କରାଯାଉନଥିବା ବିଦ୍ୟୁତ୍ ବିଭାଗ ପକ୍ଷରୁ ଅଭିଯୋଗ ରହିଛି। ତେବେ କିଛି ମାସ ତଳେ 19,75,000 ଟଙ୍କାର ବିଲ୍ ପଇଠ କରାଯାଉଥିବା ବେଳେ ଆଉ 30 ଲକ୍ଷ ଟଙ୍କା ବିଜୁଳି ବିଲ୍ ବାକି ରହିଥିବା ଜଣାପଡ଼ିଛି।
ଆମେ ଏଠି ଆମେ ସ୍ପୋର୍ଟସ୍ ହଷ୍ଟେଲରେ ପ୍ରାକ୍ଟିସ୍ ରହୁଛୁ, ଯାହା ଆଜିଠୁ 10 ଦିନ ହେଲାଣି କରେଣ୍ଟ ନାହିଁ, ଯାହାକି ଆମେ ଆଜି ଘରକୁ ଯିବା ପାଇଁ ବସୁଛୁ, ଯାହାକି ପିଲାମାନଙ୍କର କ୍ୟାରିୟର ତ ନଷ୍ଟ ହେଇଗଲାଣି। ଯେଉଁ 10th ପିଲାମାନେ 10 ଦିନ ହେଲା କିଛି ପାଠ ପଢ଼ୁନାହାନ୍ତି, ତାଙ୍କର ଲାଇଫ୍ କଥା ସାର୍। ସେମାନେ ଯଦି ପାଠ ପଢ଼ିବେ ନାହିଁ ବୋଲି କହିଲେ, ସେ ରେଜଲ୍ଟ ଭଲ ଦେବେ ନାହିଁ ବୋଲେ ଗଭର୍ଣ୍ଣମେଣ୍ଟ ଦାୟୀ ସେଇଟା ତ। ଆଉ ଆମେ ଆଜି ଦାବି କରୁଛୁ କି ଆମକୁ ଆଜି କରେଣ୍ଟ ଦିଆଯାଉ, ତାହେଲେ ରହିବୁ ଆମେ, ନହେଲେ ଘରକୁ ଯାଉଛୁ। ଘରେ କରେଣ୍ଟ ଆସିଲା ପରେ ଆମେ ଆସିବୁ ବୋଲି ଆମେ ଦାବି ପୂରଣ କରୁଛୁ ସାର୍।
ଦେଖନ୍ତୁ, ଆକ୍ଚୁଆଲି ପୁରୁଣା ଏରିୟର ଗୁଡ଼ାକ ରହିଯାଇଛି ବୋଧେ। ଏଇଟା ମୁଁ ଭାବୁଛି 2012ରୁ ନା କେବେଠୁ ଥିବ, ଯେତେବେଳେ ଷ୍ଟାଡ଼ିୟମ୍ ତିଆରି ହେଲା। ମୁଁ ଯେତେବେଳେ ଆସିଲି 2018 19ରେ, ମୁଁ ଅଲରେଡ଼ି ଏବେ ପର୍ଯ୍ୟନ୍ତ 19,20,000 ଟଙ୍କା ମୁଁ ଡିପୋଜିଟ୍ କଲିଣି। ହେଲେ ବି ଆହୁରି 30,71,000 ସମଥିଙ୍ଗ ଅଛି, ଏକ୍ଜାକ୍ଟ ଫିଗର ତ ମୁଁ କହିପାରୁନାହିଁ, ଅଛି, ଯେଉଁଥିରେ ମୁଁ ବାରମ୍ବାର ବାରମ୍ବାର ଏଇଟା ଡିସକନେକ୍ସନ୍ ଚାଲି ହେଉଛି। ସେ କନେକ୍ସନ୍ରେ ଥରେ ଏବେ ହେଇଥିଲା, ଆଗରୁ ବି ଥରେ ହେଇଥିଲା, 10 ଲକ୍ଷ ଦେଲା, ସେ 10 ଲକ୍ଷ ବି ଡିପୋଜିଟ୍ ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ।
Bureau report, Konark news.